ଆଜି ବିଶ୍ବ ମହାକାଶ ଦିବସ। ଏ ଅବସରରେ ଇସ୍ରୋ ପକ୍ଷରୁ ପ୍ରଦର୍ଶିତ ହୋଇଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ମଡେଲ। 2028 ସୁଦ୍ଧା ପ୍ରେରଣ ହେବ ପ୍ରଥମ ମଡ୍ୟୁଲ। 2035 ସୁଦ୍ଧା ସମ୍ପୂର୍ଣ୍ଣ ଷ୍ଟେସନର ନିର୍ମାଣ ପାଇଁ ଟାର୍ଗେଟ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ୱାନ୍ର ଓଜନ 10 ଟନ୍ ରହିଛି। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ 450 କିଲୋମିଟର ଉପରେ ଲୋ ଆର୍ଥ ଅର୍ବିଟ୍ରେ ନିର୍ମିତ ହେବ। ସ୍ୱଦେଶୀ ଟେକ୍ନୋଲୋଜି, ବୈଜ୍ଞାନିକ ଅନୁସନ୍ଧାନ ଏବଂ ମହାକାଶ ପର୍ଯ୍ୟଟନର ବିକାଶ ଦିଗରେ କାମ କରିବ। ଏହା ସହିତ ଅନ୍ତରୀକ୍ଷ ଷ୍ଟେସନ ନେଇ ବିଶ୍ୱର କିଛି ହାତଗଣତି ରାଷ୍ଟ୍ରର ସମକକ୍ଷ ହେବ ଭାରତ। ବର୍ତ୍ତମାନ ମହାକାଶରେ କେବଳ ଦୁଇଟି ଅନ୍ତରୀକ୍ଷ ଷ୍ଟେସନ ରହିଛି। ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନକୁ ଆମେରିକା, ରୁଷ, ୟୁରୋପ, ଜାପାନ, କାନାଡା ମିଳିତ ଭାବେ ଚଳାଉଛନ୍ତି। ସେହିପରି ତିଆଙ୍ଗୋଙ୍ଗ ଅନ୍ତରୀକ୍ଷ ଷ୍ଟେସନକୁ ଚୀନ ଚଳାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।